କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଡାକ୍ତର ଭୀମରାଓ ଆମ୍ବେଦକରଙ୍କ 131ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପଦଯାତ୍ରାରେ ଧର୍ମଗଡ଼ ଅଞ୍ଚଳର ଦଳିତ ଯୁବକ ସମାଜ ଭାଇ ଓ ଭଉଣୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ ଏବଂ ଧର୍ମଗଡ଼ର ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ ଦେଇଥିଲେ। ଏହି ପଦଯାତ୍ରାଟି କାଶୀବାହାଲ ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ ହୋଇ ଧର୍ମଗଡ଼ଠାରେ ପହଞ୍ଚିଥିଲା। ଶ୍ରୀଯୁକ୍ତ ବିରଞ୍ଚି ଜାଲ ସଭାପତିତ୍ୱ କରୁଥିବା ବେଳେ ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହା ମୁଖ୍ୟ ଅତିଥି ଭାବରେ ନିୟୋଜିତ ଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବରିହା ଡାକ୍ତର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ବେଳେ ସମସ୍ତ ଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗର ବିକାଶ, ଭାଇଚାରା ସୃଷ୍ଟି, ଏକତା, ସମନ୍ୱୟ, ମିଳିତ ସଂସ୍କୃତି ମାଧ୍ୟମରେ ଆଇନଜୀବୀ ଶ୍ରୀଯୁକ୍ତ ଦିଗାମ୍ବର ଦୁରିଆ ଉଦ୍ବୋଧନ ଦେଇଥିଲେ। ଧର୍ମଗଡ଼ ଆମ୍ବେଦକର କମିଟିର ସହ ସଂଯୋଜକ ଚିନ୍ମୟ ନାୟକ, ଉପଦେଷ୍ଟା ଧୀରଜ କୁମାର ଚେବଦାର, ବଙ୍କିମ ସାଗର ଡାଗାମାଳିଆ ନାୟକ, ଚକ୍ରଧର ବେଣୁପାଣି ଉକ୍ତ ଉଦ୍ବୋଧନଟିକୁ ସମ୍ବୋଧନ ଜଣାଇଥିଲେ। ଶେଷରେ କମିଟି ସମ୍ପାଦକ ପ୍ରଭାକର ଜଲଙ୍କ ଦ୍ୱାରା ସଭାସାଙ୍ଗ କରାଗଲା। କଳାହାଣ୍ଡିରୁ ଚନ୍ଦ୍ରଶେଖର ପଲଙ୍କ ରିପୋର୍ଟ, ଡୁମାଣି ଟିଭି।